ଆତ୍ମେନ୍ଦ୍ରିୟ ପ୍ରୀତିବାଞ୍ଛା ତାରେ ବୋଲେ କାମ। ଯେତେବେଳେ ଆମେ ନିଜକୁ ସୁଖୀ କରିବାକୁ ଚେଷ୍ଟା କରୁ, ଇନ୍ଦ୍ରିୟ ତୃପ୍ତି ନିଜେ କରିବାକୁ ଚେଷ୍ଟା କରୁ, ସେ ହେଉଛି କାମ, କାମ ବାସନା। କିନ୍ତୁ କୃଷ୍ଣେନ୍ଦ୍ରିୟ ପ୍ରୀତିବାଞ୍ଛା ଧରେ ପ୍ରେମ। ଯେତେବେଳେ ଆମେ ଭଗବାନ କୃଷ୍ଣଙ୍କର ଇନ୍ଦ୍ରିୟ ପ୍ରୀତି କରିବାକୁ ଚାହୁଁ, ସେଥିପାଇଁ ସବୁ ପ୍ରକାର କଷ୍ଟ ସ୍ୱୀକାର କରିବା ପାଇଁ ଆମେ ପ୍ରସ୍ତୁତ ରହୁ, ସବୁ ପ୍ରକାର ତ୍ୟାଗ ସ୍ୱୀକାର କରିବା ପାଇଁ ପ୍ରସ୍ତୁତ ରହୁ, ସେତେବେଳେ ସେ ହେଉଛି ବାସ୍ତବିକ କୃଷ୍ଣ ପ୍ରେମ। ଏପରିକି ଭକ୍ତମାନେ ଭଗବାନଙ୍କ ପାଇଁ ନିଜର ଜୀବନ ମଧ୍ୟ ବିସର୍ଜନ କରିବା ପାଇଁ ପ୍ରସ୍ତୁତ ହେଇଯାଆନ୍ତି। କେବଳ ଧନ ସମ୍ପତ୍ତି ନୁହେଁ, ଗୃହ ନୁହେଁ, ନିଜର ଜୀବନ ମଧ୍ୟ ବିସର୍ଜନ କରିପାରନ୍ତି। ତେଣୁ ଭଗବାନ କୃଷ୍ଣଙ୍କ ପାଇଁ ଯେଉଁମାନେ ସର୍ବସ୍ୱ ତ୍ୟାଗ କରିପାରନ୍ତି, ସେମାନେ ହେଉଛନ୍ତି ପ୍ରକୃତ କୃଷ୍ଣଙ୍କର ଭକ୍ତ। ତେଣୁ ଭଗବାନ ସେପରି ଭକ୍ତମାନଙ୍କ ଦ୍ଵାରା ବଶୀଭୂତ ହୋଇଥାନ୍ତି।